ଦେହ ଛୁଇଁଗଲ, ମୋର ବିଶ୍ୱାସ ହେଉନି। ସତ କହୁଛ?
ଆଜ୍ଞା ସାର୍। ଏଇଟା ସତରେ ଏଥିରେ ଅଛି।
କୁଆଡ଼ୁ ଶଳା କେଞ୍ଚି କେଞ୍ଚିକି ଟିଭି, ଏ ଜେଜେବାପା ତ ଗଲା ଗଲା, ଏ ଟିଭିଟା ବି ତାରି ଆତ୍ମା ବୋଧେ ଚାଲିଯାଇଛି ଜେଜେବାପା ସାଙ୍ଗରେ। ଏକାଠି ଜେଜେବାପା କିଣିଥିଲେ, ଜେଜେବାପା ତାକୁ ନେଇକି ପଳେଇଲେ। କ'ଣ କରିବ ପୁଣି? ସେ ଟିଭିଟାକୁ ଲଗେଇବ ବୋଲି ଭାବିଥିଲା, ଦେଖିପାରୁନି। ଭାବୁଛି ଏଟାକୁ ବାଡ଼େଇକି ଭାଙ୍ଗିଦେବି ଶଳାଟାକୁ। ଏଇଟାକୁ ନବା ଏବେ, ଆକୁ ନେଇକି ଫୋପାଡ଼ି ଦେବାର ଅଛି ରେ ବାପା।
ସାର୍, ଆପଣ କୁଆଡ଼େ ନେଉଛନ୍ତି?
ଏଟା ଫୋପାଡ଼ି ଦେବା। ଖତ କଥା କୋଉଠି ଅଛି?
ନା ନା ସାର୍, ଫୋପାଡ଼ିବ କ'ଣ ପାଇଁ? ଆସୁନାହାନ୍ତି, ଟିଭି ଏକ୍ସଚେଞ୍ଜ କରିକି ନୂଆ ଟିଭି ନେଇଯିବେ।
ମାନେ ଏଇଟା ଦେବି, ତମେ ଏଇ ଟିଭି ଦେବ?
ଆଜ୍ଞା।
ହଁ?
ଆଜ୍ଞା, ଆପଣ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ନ୍ୟୁ ଏଲଇଡି ନେଇପାରିବେ।
କଣ କହୁଛ?
ଆଜ୍ଞା।
ତମେ କଣ ଜେଜେବାପାଙ୍କ ସାଙ୍ଗ?
ନା ନା, ସାଙ୍ଗ ନୁହେଁ, ହେଲେ କମ୍ପାନୀର କାମ କରୁଛି, ମୁଁ ଜାଣିନି।
ଆଚ୍ଛା ଆଚ୍ଛା, ଏ କେତେ କଣ ପଡୁଛି ଏଇଟା?
ସାର୍, 43 ଅଛି, 32 ଅଛି। ଆପଣ ଯେକୌଣସି ମଡେଲ ନେବେ, ତା କଷ୍ଟ ହିସାବରେ ଏଇଟା ଆପଣଙ୍କର ଡିସକାଉଣ୍ଟ ହେଇଯିବ।
ମୁଁ ତ ନଉଥିଲି ଏଇ ଟିଭିଟାକୁ ଫୋପାଡ଼ି ଦେବାକୁ, ତମେ କାହିଁ ମତେ ରଖିଲ କହିଲ?
ଆକୁ ଏକ୍ସଚେଞ୍ଜ କରିକି ଆପଣ ନ୍ୟୁ ଏଲଇଡି ନେଇପାରିବେ। ଫୋପାଡ଼ି ଦେଲେ ସାର୍ କ'ଣ ଲାଭ ମିଳିବ?
କଣ ଏକ୍ସଚେଞ୍ଜ? ସେ ତ କବାଡ଼ିଆ ବାଲା ନେଇଥିଲେ, ତାକୁ 100-200 ଟଙ୍କା ଦେଇଥାନ୍ତା। ଆପଣ ନେଲେ ସେ 100-200 ଦେବେ।
ନା ସାର୍, ଆର ମ୍ୟାକ୍ସିମମ୍ ଭ୍ୟାଲୁ ହେଇଯିବ। ଆପଣଙ୍କର ଯେତିକି ଇଞ୍ଚର ଆପଣ ନେବେ, ତା କଷ୍ଟ ହିସାବରେ ଏଇଟା ଆପଣଙ୍କର ମାଇନସ୍ ହେଇଯିବ। ବାକି ଯେତିକି ରହିଲା, ଆପଣଙ୍କ ଘରେ ଲାଗି ସାରିଲା ପରେ ଆପଣ ପେମେଣ୍ଟ କରିବେ।
ସେ ତ କଣ ଏମିତି ହଉଛି? ଇଏ ସତ କହୁଛ ତମେ?
ଆଜ୍ଞା।
ଏଇ ଟିଭିଟାକୁ ନେଇ ହବ?
ଆଜ୍ଞା, ନିହାତି।
ଏଇଟା?
ଯୋଉଟା ଆପଣଙ୍କ ଇଚ୍ଛା, ଆପଣ ନେଇପାରିବେ ଏକ୍ସଚେଞ୍ଜ।
ତା ଉପରଟା?
ନେଇପାରିବେ।
ସବୁ ନେଇ ହବ?
ଆଜ୍ଞା, ଆମର 32 ପାଖରୁ ଲାଷ୍ଟ 55 ଯାକେ ରହୁଛି। ଆପଣଙ୍କର ଯୋଉଟା ଇଣ୍ଟରେଷ୍ଟ, ଆପଣ ନେଇପାରିବେ।
ଏ ମୋ ଇଏ ସେ ଆକ୍ଚୁଆଲି କଥା ହେଲା କି ମୋ ଘରେ ମୋ ମା ଯିଏ ବୁଢୀ ହେଲାଣି, ସିଏ ଭାରି ସିରିଏଲ ପ୍ରେମୀ ଲୋକଟିଏ। ଚାହା ବେଲାଇ ପିଇବ, ସିରିଏଲ ଘଣ୍ଟା ଘଣ୍ଟା ଧରି ଦେଖିବ। ତ ଏଥିରେ କଣ ସିରିଏଲ ଦେଖି ହବ?
ସବୁ ଆପଣ ଯେତିକି ପେ କରିକି ଦେଖିପାରୁନାହାନ୍ତି, ଏଥିରେ ଅନଲିମିଟେଡ ସବୁ ଚ୍ୟାନେଲ ରହୁଛି, ଆପଣ ସବୁ କିଛି ଦେଖିପାରିବେ।
ଆଉ କେତେ କଣ ପୁଣି ରିଚାର୍ଜ କରିବାକୁ ପଡିବ ମାସକୁ?
କିଛି ରିଚାର୍ଜ ନାହିଁ।
ଆଉ?
କେବଳ କେବୁଲ ଆପଣ ଇଣ୍ଟରନେଟ କନେକ୍ସନ କରିବେ, ଏଥିରେ ଦେଖିବେ।
2200ରେ। ଆଉ ତାହେଲେ ଆପଣମାନେ ଆଉ କାହିଁକି ଅପେକ୍ଷା କରୁଛନ୍ତି? ନିଜ ଘରେ ଯୋଉ ଯୋଉ ପୁରୁଣା ଟିଭି ଗୁଡ଼ା ଜେଜେବାପା ଅମଳର, ଅଜା ଅମଳର, ଯୋଉ ମାମା ଯୌତୁକରେ ନେଇକି ଆସିଥିଲେ, ତାକୁ ଯୋଉ ପକେଇକି ରଖିଛନ୍ତି, ସେ ଯୌତୁକ ଟିଭିକି ଆଣିକି ଏଇ ଗ୍ଲୋବାଲ ଆଣ୍ଡ କୋରେ ଦେଇଦିଅନ୍ତୁ। ନିଜର ଗୋଟେ ନ୍ୟୁ ସ୍ମାର୍ଟ ଟିଭି ଗୋଟେ ନେଇକି ଯାଆନ୍ତୁ। ଆଉ ଅପେକ୍ଷା କାହାକୁ କରୁଛନ୍ତି? ଏବେ 1400 ଚ୍ୟାନେଲ ଫ୍ରି ମିଳୁଛି, ଆଗକୁ ଯଦି ସେଇଟା କଟିଗଲା? ଜଲ୍ଦି ଜଲ୍ଦି ଆସନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଗ୍ଲୋବାଲ ଆଣ୍ଡ କୋରୁ ଆପଣଙ୍କ ନିଜ ମନ ପସନ୍ଦର ଏଡ଼େ ବଡ଼ ଟିଭି ନିଅନ୍ତୁ। ଏବେ ଆମେ ଆପଣଙ୍କୁ କହିବୁ, ଆପଣ ଟିକେ ଆମକୁ ସେଇଟା ଟେଷ୍ଟ କରିକି ଦେଖ। ଉପରେ ଆପଣ ନାହିଁ, ମୁଁ ମାଡ଼ କରିବି।
ମାଡ଼ କରନ୍ତୁ, ଯଦି ଫାଟିଗଲା ଆପଣଙ୍କ ସାମ୍ନାରେ ମୁଁ ଓଡ଼ିଶାବାସୀଙ୍କୁ କହୁଛି ଯେ ମୋର ଯେତିକି ଟିଭି ଅଛି ସବୁ ମୁଁ ରିଟର୍ଣ୍ଣ କରି ଧରି ଆଣିବି।
ପୁରୁଣା ଟିଭି ବଦଳରେ ଚକଚକ ନୂଆ ଟିଭି ମିଳୁଛି। 500ରୁ ଅଧିକ ଚ୍ୟାନେଲ୍ ଫ୍ରିରେ ଦେଖି ହେଉଛି। ଏ ଖବରକୁ ନେଇକି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ସେଠି ଜାଣିବାକୁ ପାଇଥିଲୁ କିଛି ସାଂଘାତିକ କଥା। ଏ କଥାରେ କେତେ ସତ୍ୟତା ରହିଛି ଆଉ କେତେ ମିଥ୍ୟତା, କେତେ ମିଛ ରହିଛି ଏ ଖବରରେ, ସେ ସବୁ ବିଷୟରେ ଜାଣିବା ପାଇଁ ଆମେ ଗ୍ଲୋବାଲର ଯିଏ ଓନର୍ ଅଛନ୍ତି ହିମାଂଶୁ ସାର୍, ତାଙ୍କ ସହିତ ଆଜି ଡିସ୍କସନ୍ କରିବା। କେତେ ସତ ଭଙ୍ଗା ଟିଭି ଦେଇ ନୂଆ ଟିଭି ନେବା ଆଉ ପୁରୁଣା ଟିଭି ବଦଳରେ ଚକଚକ ନୂଆ ଟିଭି, ସେଇଟା ବି ଆଣ୍ଡ୍ରଏଡ଼୍ ସ୍ମାର୍ଟ ଟିଭି ନେବା, ଏଇଟା କେତେ ଦୂର ଠିକ୍ କଥା? ସାର୍, ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି। ଆମ ସହିତ ଅଛନ୍ତି ହିମାଂଶୁ ସାର୍। ଏଇ ଯେଉଁ ଖବର ସାର୍, ବର୍ତ୍ତମାନ ପାଇଁ ମାର୍କେଟରେ ଭାରି ଚର୍ଚ୍ଚା ହେଉଛି, ସମସ୍ତେ ଆସୁଛନ୍ତି। ଯଦି ଦେଖିବା, ୟୁଟ୍ୟୁବରଙ୍କଠୁ ଆରମ୍ଭ କରିକି ଅନେକ ସାରା ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖୁଛୁ ଆପଣଙ୍କ ଗ୍ଲୋବାଲ ଆଣ୍ଡ କୋକୁ ନେଇକି। ସତରେ କ'ଣ ଜଣେ ଭଙ୍ଗା ଟିଭି ଦେଲେ ତାକୁ ଆପଣ ନୂଆ ଟିଭି ଦେଇପାରିବେ?
ନିହାତି ଭାବରେ ସାର୍, ଦିଆହେଉଛି। ଆଜି ନୁହଁ, ଆମର ଇଏ ପ୍ରୟାସ ଚାଲିଲାଣି କମ୍ ସେ କମ୍ 8 ମାସ, 10 ମାସ ହେଇଗଲାଣି। ଯାହାର ବି ଯେତିକି ପୁରୁଣା ଟିଭି ଅଛି, ତାକୁ ବଦଳେଇକରି ଆମେ ସ୍ମାର୍ଟ ନୂଆ ଟିଭି ଦେଉଛୁ। ସେଇଟା ବି ଫେର କ'ଣ ନା 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ସହ ଆପଣ ପାଉଛନ୍ତି ୱିଥ୍ ଗ୍ୟାରେଣ୍ଟି। ମାନେ ଅନ୍ୟ କମ୍ପାନୀରେ ଯେଉଁ ଜିନିଷ ଦେଉନାହାନ୍ତି, ସେଇ ଜିନିଷଟା ଆମେ ଦେଉଛୁ, ଯାହାଫଳରେ କି ବର୍ତ୍ତମାନ ଭାଇରାଲ୍ ହେଉଛି କି ଇଏ ହେଉଛି। ଦେଖନ୍ତୁ, ଏକରେ ପୁରୁଣା ଟିଭି ବଦଳେଇକରି ଆପଣଙ୍କ ଘରେ ଯେକୌଣସି ବି ପୁରୁଣା ଟିଭି ଅଛି, ଭଙ୍ଗା ଫଟା, ଏଲଇଡି ହେଉ, ଏଲସିଡି ହେଉ, ତାକୁ ବଦଳେଇକରି ନୂଆ ଟିଭି ନେଇପାରିଲେ, ଯେଉଁଟାକି ସ୍ମାର୍ଟ। ସ୍ମାର୍ଟ ଏଇଟା ପୁଣି ଆମେ ଦେଉଛୁ, ଯେଉଁଟାକି ଆପଣଙ୍କର ଓଲଟା ଛତା କି ତାର ଟାଣିବାକୁ ପଡ଼ିବନି। ଆପଣ ଯେଉଁଠି ନେଲେ, ନେଇକି ପ୍ଲଗ୍ ଇନ୍ କଲେ, ହଟସ୍ପଟ୍ ୱାଇଫାଇ କନେକ୍ଟ କରିଦେଲେ, ସେଇଠି ଆଜ୍ଞା ଲାଇଭ୍ ଚ୍ୟାନେଲ୍ ଦେଖିବେ, ଯେଉଁଟାକି ଆପଣ ତାର ଛତା ଲଗାଇଲେ ଯେ ଦେଖିପାରୁଛନ୍ତି, ଯେମିତିକି ଓଡ଼ିଆ channel, Hindi channel, entertainment, movie, sports, ଏ ସବୁତକ ଚ୍ୟାନେଲ୍ 500ରୁ 1400 ପର୍ଯ୍ୟନ୍ତ ଆଜ୍ଞା, 500 କହୁଛୁ କିନ୍ତୁ 1400 ପ୍ଲସ୍ ଚ୍ୟାନେଲ୍ ଆମେ ଫ୍ରିରେ ଦେଉଛୁ, ଯେଉଁଟାକି ପେଡ଼୍ ଚ୍ୟାନେଲ୍, ପଇସା ଦେଲେ ଯେ ଯେଉଁଟା ଇଏ ହେଇପାରିବ। ତା ସାଥିରେ ଆପଣ ଗୋଟେ ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି ଦେଉଛୁ। ଗୋଟେ ବର୍ଷ ଭିତରେ କିଛି ବି ଖରାପ ହେଲେ ପିସ୍ ଟୁ ପିସ୍ ନୂଆ ଚେଞ୍ଜ କରୁଛୁ। ଦେନ୍ ତାପରେ ଆମର ରହୁଛି କ'ଣ, ହୋମ୍ ଡେଲିଭରି ଆଉ ଇନଷ୍ଟଲେସନ୍ ଫ୍ରି। ଆପଣ ଯେଉଁ କଥା ମୋତେ କହିଲେ ଯେ କୌଣସି ସତରେ ଏଇଟା ମିଛ ନା ସତ, ଲୋକ ଯେମିତି ଆପଣ ଆସିଲେ ପ୍ରାୟ ଲୋକ ସେମିତି କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଜିନିଷ କହୁଛୁ, ଆପଣ ଆମକୁ ଫୋନ୍ କରନ୍ତୁ, ଯଦି ମିଛ ବୋଲି ଭାବୁଛନ୍ତି ଫୋନ୍ କରନ୍ତୁ, ଆମ ପିଲା ବସିଛନ୍ତି, ଆପଣଙ୍କ ଘରେ ନେଇକି ଆମ ପିଲା ଆଗେ ଯିବେ, ଟିଭି ଲଗେଇବେ। ଆମେ ଯେଉଁ ଜିନିଷ କହୁଛୁ, ଯେଉଁ ଅନବ୍ରେକେବୁଲ୍ ଡିସପ୍ଲେ ହଉ, ଗ୍ୟାରେଣ୍ଟି ହଉ, ଆପଣଙ୍କ ଚ୍ୟାନେଲ୍ ଫ୍ରି ହଉ, ଆପଣଙ୍କୁ ଆଗେ ଦେଖେଇବେ। ଆପଣ ସାଟିସ୍ଫାଏ ହେଲା ପରେ ତାପରେ ଯାଇକି ଆପଣଙ୍କ ପୁରୁଣା ଟିଭି ଆଉ ପଇସା ଆମ ପିଲା ନେଇକି ଆସିବେ।
ଆଚ୍ଛା ସାର୍, ଯଦି ଦେଖିବା ଏଇ ଯେଉଁ ଟିଭି ଗୁଡ଼ିକ କ'ଣ ଏତେ ଲାଷ୍ଟିଂ କରୁଥିବେ? ଆପଣ ତ ବର୍ଷେ ଯାଏଁ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି, ତ ବର୍ଷେ ପରେ ଯଦି ଖରାପ ହେଇଗଲା ତାପରେ କ'ଣ କରାଯିବ?
ଆଜ୍ଞା ଦେଖନ୍ତୁ, ବର୍ଷେ ଆମେ ଦେଉଛୁ ଗ୍ୟାରେଣ୍ଟି, ଯେଉଁଟାକି କୌଣସି କମ୍ପାନୀ ଦେଉନି। ଡିସପ୍ଲେ ଉପରେ ନଥିବ, ଇଏ ଉପରେ ନଥିବ, କିନ୍ତୁ ଆମର କମ୍ପ୍ଲିଟ୍ ଉପରେ ଗ୍ୟାରେଣ୍ଟି। ମାନେ ଖରାପ ହେଇଗଲା ଗୋଟେ ପିସ୍ ପୁରା ଡାଇରେକ୍ଟ ଆମ ପିଲା ଯିବେ, ଚେଞ୍ଜ କରିବେ, ଆପଣଙ୍କ ପୁରୁଣା ପିସ୍ ନେଇ ଆସିବେ। ତା ବାଦରେ ଦେଉଛୁ 2 ଇୟର୍ସ ୱାରେଣ୍ଟି। ଅନ୍ୟମାନେ ଯେମିତି ଦେଉଛନ୍ତି ୱାରେଣ୍ଟି 1 ଇୟର୍, ଆମେ 2 ଇୟର୍ ୱାରେଣ୍ଟି ଦେଉଛୁ। ୱାରେଣ୍ଟିରେ ସର୍ଭିସ୍ କରି ପ୍ଲସ୍ ୟାକୁ ଆପଣ ଯେଉଁଠି ଚାହିଁବେ ବି ଏବେ ସର୍ଭିସ୍ କରିପାରିବେ। ଆମ ଗ୍ୟାରେଣ୍ଟି ୱାରେଣ୍ଟି ପରେ ଆପଣ ବାହାରେ ବି ସର୍ଭିସ୍ କରିପାରିବେ, ଯଦି ଚାହିଁବେ ଆମଠି ବି କରିପାରିବେ। ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଜାଗାରେ ଆମର ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେ ନିୟରେଷ୍ଟ ଡିଲର ଆପଣଙ୍କୁ ସର୍ଭିସ୍ ଦେବେ।
ସାର୍, ଆପଣ ଏମିତି ଯେଉଁ ଭଙ୍ଗା ଟିଭି କଥା କହିକି ଲୋକଙ୍କୁ ଗୋଟେ ଲୋକମାନେ ଠକାମିର ଶିକାର ହେବେନି ତ?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଜିନିଷ କହୁଛୁ, ଲୋକ ଭଙ୍ଗା ଟିଭି ବର୍ତ୍ତମାନ ଯେଉଁ 200 400 ଟଙ୍କାରେ କବାଡ଼ିଆକୁ ବିକ୍ରି କରିଦେଉଛନ୍ତି, ତାକୁ ଆମେ ଭ୍ୟାଲ୍ୟୁ ତାର କରୁଛୁ 3000 4000, ଏମିତିଆ କାଟିକିରି ଆପଣଙ୍କଠୁ ଆଣୁଛୁ। ତା ବାଦରେ ବି ଆମେ କହୁଛୁ ଆମ ପିଲା ଯିବେ ଆପଣଙ୍କ ଘରେ ବଦଳିବେ। ଯଦି ଆପଣଙ୍କୁ ମିଛ ଲାଗୁଛି ତାହେଲେ ଆମ ପିଲା ଆଜ୍ଞା ନେଇକି ଯାଆନ୍ତି, ଆଗରୁ ତ ଆପଣଙ୍କୁ ପଇସା ଦେବାକୁ ପଡ଼ୁନାହିଁ, ତ ବୁଝିପାରୁଛନ୍ତି ତ? ଆମେ ସେଗୁଡ଼ାକ କରିପାରିବୁନୁ, ଯେଉଁଟା କହୁଛୁ ରିଏଲ୍।
ଓକେ, ଯଦି ସାର୍ ଟିଭି ନେଲା ପରେ ଆମେ ୟାକୁ ଯଦି ଚାହିଁବୁ ଫାଇନାନ୍ସରେ ନେବା ପାଇଁକା, କୌଣସି ଟିଭି ଯଦି କଷ୍ଟମର ଚାହିଁବେ କି ଫାଇନାନ୍ସରେ ନେବା ପାଇଁକା, ତାହେଲେ ସେଥିପାଇଁ କିଛି ବ୍ୟବସ୍ଥା ରଖିଛନ୍ତି କି ଆପଣ?
ହଁ ସାର୍, ଯଦି ଆପଣଙ୍କର କୌଣସି ବି ଫାଇନାନ୍ସ କାର୍ଡ଼ ଫାର୍ଡ଼ ଅଛି ଦ୍ୱାରା ନେଇପାରିବେ। ବାଜାଜ କାର୍ଡ଼ ଫାଜାଜ କାର୍ଡ଼ ଫାଇନାନ୍ସ ଆଜି ବହୁତ ବହୁତ କିଛି ଫାଇନାନ୍ସ ଲୋକଙ୍କର ହେଲା, ଯାହା ପାଖରେ ଯେଉଁ କାର୍ଡ଼ ଅଛି ସେଥିରେ ଫାଇନାନ୍ସରେ ନେଇପାରିବେ।
ମାର୍କେଟରେ ବ୍ରାଣ୍ଡେଡ଼ ଟିଭି ମିଳୁଛି, ଅନେକ ଗୁଡ଼ିଏ ବ୍ରାଣ୍ଡ ଅଛି। ସେ ବ୍ରାଣ୍ଡକୁ ଛାଡ଼ିକି ଲୋକମାନେ କାହିଁକି କ୍ରାଉନ୍ ଇଣ୍ଡିଆ ଭଳି ଗୋଟିଏ ବ୍ରାଣ୍ଡକୁ ନେବେ, ଆଉ ଖାସ କରି ଆପଣଙ୍କଠୁ ହିଁ କାହିଁକି ନେବେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ପୁରୁଣା ଟିଭି ଆପଣଙ୍କର ଯେଉଁ ଅଛି ତାର ଭ୍ୟାଲ୍ୟୁ କରିକିରି ପୁରୁଣା ଟିଭି ବଦଳରେ ଦେଲୁ, ଏକ ଗଲା, ଯେଉଁଟାକି କୌଣସି କମ୍ପାନୀରେ ପାଇବେ ନାହିଁ। 2 ନମ୍ବରରେ ଆମର ଅଛି ଅନବ୍ରେକେବୁଲ୍ ଡିସପ୍ଲେ, ମୁଁ ଦେଖେଇଦେବି। ଡିସପ୍ଲେରେ କୌଣସି ଜିନିଷ ମାଡ଼ ହେଲେ ଆପଣଙ୍କର ଡିସପ୍ଲେ ଭାଙ୍ଗିବ ନାହିଁ, ଯେଉଁଟାକି କୌଣସି ବ୍ରାଣ୍ଡରେ ନାହିଁ। ତୃତୀୟରେ ଆମେ ଯେଉଁ ଚ୍ୟାନେଲ୍ ଫ୍ରି ଦେଉଛୁ 1400 ପ୍ଲସ୍, ଆପଣ ସେଇଟା କୌଣସି ବ୍ରାଣ୍ଡେଡ଼ ଯେଉଁ କହୁଛନ୍ତି ବ୍ରାଣ୍ଡେଡ଼ରେ ନାହିଁ, 1500 ପ୍ଲସ୍ ଚ୍ୟାନେଲ୍ ଫ୍ରି। 3 ନମ୍ବର ଗଲା। 4 ନମ୍ବରରେ ଆମେ ଗ୍ୟାରେଣ୍ଟି ଦେଉଛୁ, କୌଣସି ବ୍ରାଣ୍ଡରେ ନାହିଁ। 5 ନମ୍ବରରେ ଆମ ପିଲା ଯାଇକି ଡେଲିଭରି ଇନଷ୍ଟଲେସନ୍ ଫ୍ରି ଅଛି, ଆପଣଙ୍କ ଘରେ ଯାଇକି ଲଗେଇଦେବେ, ତାପରେ ଦେଖିଲା ପରେ ସାଟିସ୍ଫାଏ, ଆଫ୍ଟର ସାଟିସ୍ଫାଏ ଆପଣ ପେଡ଼୍ କରୁଛନ୍ତି ଆମାଉଣ୍ଟ, ଯେଉଁଟାକି କୌଣସି କମ୍ପାନୀରେ। ସେଇଥିପାଇଁ ସାର୍ ବାଧ୍ୟ ହେଇକି ଆମଠୁ ରଖିବେ ସାର୍।
ଯେଉଁ କଥା କି ଆପଣ କହିଲେ କି ମାନେ ଅନବ୍ରେକେବୁଲ୍ ଗ୍ଲାସ୍ ରହୁଛି, ଏବେ ଆମେ ଆପଣଙ୍କୁ କହିବୁ, ଆପଣ ଟିକେ ଆମକୁ ସେଇଟା ଟେଷ୍ଟ କରିକି ଦେଖାନ୍ତୁ।
ନିହାତି ନିହାତି ଭାବରେ ସାର୍, ଆମେ ଦେଖେଇଦେବୁ ଏଇନେ ଆପଣଙ୍କୁ, ଚାଲନ୍ତୁ ଦେଖେଇଦେବୁ। ଡିସପ୍ଲେ ଉପରେ ଆପଣ ମାଡ଼ କରିବେ, ଡିସପ୍ଲେ କିଛି ହେବନି, ତା ଉପରେ ଡବଲ ଗ୍ଲାସ୍ ଅଛି।
ଡିସପ୍ଲେ ଉପରେ ଆପଣ ନାହିଁ, ମୁଁ ମାଡ଼ କରିବି।
ହଁ ନିହାତି, ଆପଣ ମାଡ଼ କରନ୍ତୁ ଆମ ସାମ୍ନାରେ, କ୍ୟାମେରା ସାମ୍ନାରେ ଏଇନେ କହୁଛୁ, ଆପଣଙ୍କର ତ ଅଛନ୍ତି, ସୁଟ୍ କରନ୍ତୁ, ମାଡ଼ କରନ୍ତୁ। ଯଦି ଫାଟିଗଲା ଆପଣଙ୍କ ସାମ୍ନାରେ ମୁଁ ଓଡ଼ିଶାବାସୀଙ୍କୁ କହୁଛି ଯେ ମୋର ଯେତିକି ଟିଭି ଅଛି ସବୁ ମୁଁ ରିଟର୍ଣ୍ଣ କରି ଧରି ଆଣିବି।
ଓକେ, ଯଦି ମୁଁ ଏବେ ଟିଭି ଚାଲିଥିବ, ଚାଲିଥିବା ଟିଭିକୁ ମୁଁ
ଆଜ୍ଞା, 100% ସାର୍, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଆପଣ ନିଜେ ବାଡ଼େଇକି ଦେଖନ୍ତୁ। ଯଦି ଡିସପ୍ଲେ କଟିଗଲା ମୁଁ ଆପଣଙ୍କୁ ଟିଭି ପୁରା ଫ୍ରି ଦେ, ଏଇ ଯେଉଁ ଆସିଛନ୍ତି ଯେଉଁ ଟିଭି ଫାଟିବ କହୁଛନ୍ତି, ମୁଁ ଆପଣଙ୍କୁ ସବୁତକ ଟିଭି ଦେଇଦେବି ଫ୍ରି।
ମାନେ ମୋଠୁ ଆଉ ପଇସା ନେବା ପାଇଁ ଆପଣ କହିବେନି ତ?
ନା, ଆଉ ପଇସା ନେବା ତ ଛାଡ଼ି ଦିଅନ୍ତୁ, ଆମ ଗୋଦାମରେ ବି ଯେଉଁଟା ଅଛି ଫ୍ରି ଦେଇଦେବି ସାର୍, ଯଦି ବାଡ଼େଇଲେ ଫାଟିଗଲା ଯଦି।
ଚାଲନ୍ତୁ ଚେକ୍ କରିବା। ଏବେ ପୁରା ଟିଭି ଆମର ଚ୍ୟାନେଲ୍ ଲାଗିଛି, ଓଡ଼ିଶା ପ୍ରଭାବ ଚ୍ୟାନେଲ୍, ଆମେ ଦେଖିବା।
ଇଏ ଦେଖନ୍ତୁ, ଇଏ ହେଉଛି ଆମର ଅନବ୍ରେକେବୁଲ୍। ଆପଣ କୌଣସି ଜିନିଷ ମାଡ଼ ହେଲେ ଏଇଟା ଭାଙ୍ଗିବନି। ଆପଣ କେତେ ଜୋର ବାଡ଼ଉଛି ଦେଖୁଥିବେ।
ଟିକେ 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 ସାର୍, ମାନେ ମୋତେ ଟିକେ ଆପଣ ଆପଣଙ୍କ ଖରାପ ଭାବିବେନି ହେଲା କି?
ହଁ ନିହାତି ନିହାତି ଭାବରେ ସାର୍। ନାଇଁ ନାଇଁ ନାଇଁ, ଠିକ୍ ଅଛି, ବାଡ଼ାନ୍ତୁ ଆପଣ।
ତ ଆମେ ଟିକେ ଆମେ ନିଜେ ବି ବାଡ଼ିକି ଟେଷ୍ଟ କରିବା, ହେଲା କି? ନାଇଁ ନାଇଁ, ଠିକ୍ ଅଛି।
ଓକେ, ତ ଯଦି ସାର୍ ଏଇ ଟିଭି ଆମେ କିଣିବା ପାଇଁ ଚାହିଁବା କିମ୍ବା କଷ୍ଟମର ମାନେ ଯେଉଁମାନେ କି ଦେଖୁଥିବେ, ଆମ ଭିଉଅର୍ସ ମାନେ, ସେମାନେ ଯଦି କିଣିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ କ'ଣ ଫୋନ୍ ନମ୍ବର ଅଛି ଆଉ ଆଡ୍ରେସ୍ କ'ଣ ଦେବେ?
ଇଏ ସାର୍, ଆମର ଡେସ୍କ୍ରିପସନ୍ରେ ନମ୍ବର ଦିଆ ହେଇଯାଇଥିବ। ଆପଣ ସେଇ ନମ୍ବର, ଡିସପ୍ଲେରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ପିଲା ଯାଇକି ଆପଣଙ୍କ ଘରେ ନେଇକି ଡାଇରେକ୍ଟ ଟିଭି ଲଗେଇକି ଆମେ ଯେଉଁ ଜିନିଷ କହୁଛୁ ଦେଖେଇବେ। ତାପରେ ଯାଇକି ଆପଣଙ୍କର ପୁରୁଣା ଟିଭି ଆଣିକିରି ଆସିବେ। ଆଉ ଯିଏ ଆମ ଅଫିସକୁ ଆସିବାକୁ ଚାହିଁବେ, ଗ୍ଲୋବାଲ ଆଣ୍ଡ କୋ ପଚାରିଦେବେ, ପାଲାମଣ୍ଡପ ପାଖରେ, ପାଲାମଣ୍ଡପରୁ ଶ୍ରୀରାମନଗର, ଆମର ଶ୍ରୀରାମନଗର ରାମ ମନ୍ଦିର ବ୍ୟାକ୍ ସାଇଡ଼କୁ ଆସିକି ପଚାରିଦେଲେ ବି ଲୋକ କହିଦେବେ। ନାଇଁ ତ ଆପଣ ଗୁଗୁଲ୍ ମ୍ୟାପ୍ରେ ବି ମାରିଦିଅନ୍ତୁ ଗ୍ଲୋବାଲ ଆଣ୍ଡ କୋ, ତାହେଲେ ଡାଇରେକ୍ଟ ଆସିକି ପହଞ୍ଚି ଯାଇପାରିବେ ଆମ ପାଖରେ।
କିନ୍ତୁ ଯଦି ଟିଭି ନେବାର କିଛି ଦିନ ଭିତରେ ଯଦି ଲାଇନିଂ ଆସିଗଲା କିଛି କି କିଛି ବି ଡିସପ୍ଲେ ଉପରେ ଯଦି କିଛି ଇସ୍ୟୁ ଆସିଲା?
କୌଣସି ବି ଜିନିଷ ହଉ, କିଛି ବି ଖରାପ ହଉ, ଗୋଟେ ବର୍ଷ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ମାନେ ଆପଣଙ୍କର ଯାହା କିଛି, ଲୋକ କହନ୍ତି ଆଜ୍ଞା ଚଡ଼କ ମାରିଦେଲେ ଆମେ ଦେବୁନୁ ୱାରେଣ୍ଟି, କମ୍ପାନୀ ବାଲେ ଶୁଣି। କିଛି ବି ଖରାପ ହେଲା ଆଜ୍ଞା, ଗୋଟେ ବର୍ଷ ଭିତରେ ଆମ ପାଖକୁ ନେଇ ଆଇବେ, ପୁରା ନୂଆ ପିସ୍ ଆମେ ଆପଣଙ୍କୁ ଚେଞ୍ଜ କରିକି ଦେବୁ।
ଆଉ ତାହେଲେ ଆଉ ଡେରି କାହିଁକି? ଆପଣ ଯଦି ଚାହୁଁଛନ୍ତି ଏଇଭଳି ଟିଭି ନେବା ପାଇଁ, ଆଉ ଇଏ ଅନବ୍ରେକେବୁଲ୍, ମୁଁ ନିଜେ ଟେଷ୍ଟ କରିଛି, ଆପଣଙ୍କୁ କହୁଛି, ମୁଁ ନିଜେ ଟେଷ୍ଟ କରି ଦେଖିଲି, କାହିଁକିନା ସାର୍ଙ୍କ ଉପରେ ମୋର ଭରସା ପାଇଲେ, ନିଜେ ଟିକେ ଟେଷ୍ଟ କରି ଦେଖିଲି, କ୍ୱାଲିଟି ମସ୍ତ ଅଛି। ପିକ୍ଚର କଥା କୁହନ୍ତୁ କିମ୍ବା ଟିଭିର କ୍ୱାଲିଟି ଏକଦମ ପୁରା ଜବରଦସ୍ତ ଅଛି। ତ ଆପଣ ଗ୍ଲୋବାଲ୍ ଆଣ୍ଡ କୋ, ଯାହାର ନମ୍ବର ଏଠି ଆପଣ ଛଅଟା ନମ୍ବର ଦେଖିପାରୁଛନ୍ତି, ଯେକୌଣସି ଗୋଟେ ନମ୍ବରକୁ ଆପଣ କଲ୍ କରିକି ତାଙ୍କର ଆସିଷ୍ଟାଣ୍ଟର ହେଲ୍ପ ଆପଣ ନେଇପାରିବେ ଆଉ ପୁରା କଟକର କେଉଁ ଲୋକେସନରେ ଅଛି ଆପଣ ସେ ବିଷୟରେ ବି ଜାଣିପାରିବେ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।